ମୁଣ୍ଡ କାଟି ଫେରାର ହେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ କରଞ୍ଜିଆରେ। କରଞ୍ଜିଆ ଥାନା ଅଞ୍ଚଳର ବାଲିଘୋଳ ଗାଁରେ କେହି ଦୁର୍ବୃତ୍ତ ଜଣେ ମହିଳାଙ୍କ ମୁଣ୍ଡ କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଦୀର୍ଘ ସମୟ ଖୋଜାଖୋଜି କଲେବା ପରେ ମଧ୍ୟ ମୁଣ୍ଡ ମିଳୁନାହିଁ। ଅନ୍ୟପଟେ ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରିଛି। ମୃତ ମହିଳାଙ୍କ ନାଁ ଯମୁନା ହାଁସଦା। ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ରବୀନ୍ଦ୍ର ନାୟକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ରବୀନ୍ଦ୍ର, ମୃତ ମହିଳା ଯମୁନା ହାଁସଦା, ତାଙ୍କ ମୁଣ୍ଡ ବର୍ତ୍ତମାନ ସୁଦ୍ଧା ମିଳୁନି। ପୋଲିସର ଖୋଜାଖୋଜି ପରେ କଣ ଜଣାପଡ଼ିଲାଣି?
ଦେଖନ୍ତୁ ସ୍ୱାତି, ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଛି। ଇଏ ଯୋଉ ରହିଛି କରଞ୍ଜିଆ ଥାନା ବାଲିଘୋଳ ଗାଁର, ଯାହା ମୃତକ ହଉଛନ୍ତି ଯମୁନା ହାଁସଦା। ଯାହା ପ୍ରାଥମିକ ସୂଚନା ଜଣାପଡିଛି, ସକାଳ ସମୟରେ କିଛି ଲୋକଙ୍କ ଦ୍ୱାରା ପୋଲିସ ଖବର ପାଇଲା। ଘଟଣାସ୍ଥଳରେ ପୋଲିସ ଏବଂ SDPO ଯାହା ରହିଛନ୍ତି, IIC, Karanjia ଥାନା IIC ଏବଂ ଏକ ଟିମ୍ ମଧ୍ୟ ପହଞ୍ଚିଲେ। ଯାହାକି ଜଣାପଡିଛି ମହିଳାଙ୍କ ମୃତଦେହ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ମଧ୍ୟ ପଡିନଥିଲା। ଅନ୍ୟପଟେ ଯାହା ମୁଣ୍ଡକୁ କାଟି ଦିଆଯାଇଥିବା ମଧ୍ୟ ପୋଲିସ ଯାହା ସନ୍ଦେହ କରୁଛି ଏବଂ ପ୍ରାଥମିକ ଲୋକଙ୍କ ସହିତ ଆଲୋଚନା କରିବା ପରେ ଯାହା ଜଣାପଡିଛି, ଗୁଣିଗାରେଡି ସନ୍ଦେହରୁ ଏମିତି ହତ୍ୟାକାଣ୍ଡ ହୋଇଥିବା ଭଳିଆ ଜଣାପଡିଛି। ତେବେ ଜଣେରୁ ଏକାଧିକ ଦୁର୍ବୃତ୍ତ ଆସି ଏଭଳି ମୁଣ୍ଡ କାଟିଥିବା ମଧ୍ୟ ପୋଲିସ ପ୍ରାଥମିକ ସ୍ତରରେ ଯାହାକି ସନ୍ଦେହ କରିଛି। ଏବଂ ଆମେ ଯୋଉ SDPO ସହିତ ଆମେ କଥା ହଉଥିଲୁ, ଗୁଣିଗାରେଡି ସନ୍ଦେହକୁ ହେଇଥିବା ମଧ୍ୟ ସେ ପ୍ରାଥମିକ ସୂଚନାରୁ କହିଛନ୍ତି। ତେବେ ଯାହା ଜଣାପଡିଛି, ମହିଳାଙ୍କର ସ୍ୱାମୀ ମୃତ୍ୟୁବରଣ କରିଥିଲେ ଏବଂ ମହିଳାଙ୍କର ଆଉ କେହି ଘର ଲୋକ ଘରେ ନଥିଲେ। ତେବେ ଆଜି ସକାଳୁ ଯେତେବେଳେ ମହିଳାଙ୍କ ମୃତଦେହ ଘଟଣାସ୍ଥଳରେ ପଡିଥିଲା ଏବଂ ସ୍ଥାନୀୟ ଲୋକ ଦେଖିଥିଲେ, ପୋଲିସ ଖବର ଦେଇଥିଲେ। ପୋଲିସର ଏକ ଟିମ୍ ସ୍ଥାନୀୟ ଜଙ୍ଗଲ ଏବଂ ବିଭିନ୍ନ ଅଞ୍ଚଳ ଦୀର୍ଘ 3 ଘଣ୍ଟା କାଳ ଖୋଜାଖୋଜି କରିବା ପରେ ମଧ୍ୟ ମହିଳାଙ୍କ ଯୋଉ ମୁଣ୍ଡଟି ସେ ଅଞ୍ଚଳରେ ପଡିନଥିଲା ଏବଂ କୋଉ ଅଞ୍ଚଳରେ ପଡିଛି ତାହା ମଧ୍ୟ ବିଭିନ୍ନ ପୋଲିସ ଟିମ୍ ଖୋଜାଖୋଜି ଆରମ୍ଭ କରିଛି। ତେବେ ଯାହା ଜଣାପଡିଛି, ଗୁଣିଗାରେଡି ସନ୍ଦେହରୁ ଯଦି ହତ୍ୟା ହେଇଥିବ, ତେବେ ଯାହାକି ପୋଲିସର ସ୍ପଷ୍ଟ ସୂଚନା ପରେ ଜଣାପଡେ ଯଦି ଗୁଣିଗାରେଡି ସନ୍ଦେହ ନା ଅନ୍ୟ କିଛି ଶତ୍ରୁତା ଥିଲା। ଯଦି ପୂର୍ବ ଶତ୍ରୁତା ଥିଲା ତ କୌଣସି କାରଣରୁ ହତ୍ୟା କରାଗଲା, ତାହା ମଧ୍ୟ ପୋଲିସର ସ୍ପଷ୍ଟ ସୂଚନା ପରେ ସ୍ୱାତି ଜଣାପଡିବ।
ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେଉଁଥିପାଇଁ ମହିଳାଙ୍କୁ ହତ୍ୟା କରାଗଲା ଏବଂ କିଏ ଏ କ୍ଷେତ୍ରରେ ସମ୍ପୃକ୍ତ ଅଛନ୍ତି।